Hello everyone, welcome to Shanti Pathshala. ଆଜିର ବିଷୟବସ୍ତୁ ହେଉଛି ଏକତା ହିଁ ବଳ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଦିମ ମନୁଷ୍ୟ ପ୍ରଥମେ ଏକାକୀ ବଣ ଜଙ୍ଗଲରେ ବୁଲୁଥିଲା। ସେ ହିଂସ୍ର ଜନ୍ତୁଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ଦଳବଦ୍ଧ ବା ସଂଘବଦ୍ଧ ଭାବେ ଜୀବନଯାପନ କରିବା ଶିଖିଲା। ଅର୍ଥାତ୍ ମନୁଷ୍ୟ କାର୍ଯ୍ୟ ସାଧନ ନିମିତ୍ତ ଯେତେବେଳେ ଏକାକୀ ଉଦ୍ୟମ କରି ବିଫଳ ହୋଇଛି, ସେତେବେଳେ ସେ ଅନ୍ୟର ସାହାଯ୍ୟ ଲୋଡ଼ିଛି। ସମୂହ ଭାବରେ ଆନ୍ତରିକତାର ସହିତ କାର୍ଯ୍ୟ କରିବା ହେଉଛି ଏକତା। ଯାହା ଜଣକ ପକ୍ଷରେ ଅସାଧ୍ୟ, ତାହା ଅନେକଙ୍କ ନିକଟରେ ଏକାନ୍ତ ସାଧ୍ୟ। ପାଞ୍ଚ ଜଣ ଯାହାକୁ ଲାଠି ରୂପେ ବ୍ୟବହାର କରିପାରିବେ, ଜଣକ ପାଇଁ ତାହା ହେବ ବୋଝ। କୌଣସି ଗୁରୁତର କାର୍ଯ୍ୟରେ ଜଣକର ଶକ୍ତି ହୁଏତ ଊଣା ହୋଇପାରେ, ମାତ୍ର ତାହା 10 ଜଣଙ୍କ ପକ୍ଷରେ ଅସାଧ୍ୟ ନୁହେଁ। ସେଥିପାଇଁ ଇଂରାଜୀରେ କୁହାଯାଏ, "United we stand, divided we fall." ଏକତାବଦ୍ଧ ହୋଇ କାର୍ଯ୍ୟ କରିବାରେ ଥାଏ ଉନ୍ନତି, ମାତ୍ର ବିଭାଜନ ନିଶ୍ଚିତ ଭାବରେ ଆଣେ ପତନ। ଏକତା ମାଧ୍ୟମରେ ଜନସାଧାରଣ ଏକତ୍ରିତ ହୋଇ କାର୍ଯ୍ୟ କରନ୍ତି। ବ୍ୟକ୍ତି ଦ୍ୱାରା ଯାହା କରିବା କଷ୍ଟସାଧ୍ୟ ବା ଅସମ୍ଭବ ମନେହୁଏ, ଅନେକଙ୍କ ମିଳିତ ଉଦ୍ୟମରେ ତାହା ସହଜସାଧ୍ୟ ଓ ସମ୍ଭବପର ହୋଇଥାଏ। ଏଣୁ ଓଡ଼ିଆରେ ଢଗ ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ବାସ୍ତବରେ ଜଣଙ୍କର କାର୍ଯ୍ୟ ପାଞ୍ଚ ଜଣଙ୍କ ଦ୍ୱାରା ଅକ୍ଳେଶରେ ସ୍ୱଳ୍ପ ସମୟ ମଧ୍ୟରେ କରାଯାଇପାରେ। ଇଂରାଜୀରେ କୁହାଯାଏ, "Unity is the strength", ଅର୍ଥାତ୍ ଏକତା ହିଁ ବଳ। ଏହି ବଳ ସାହାଯ୍ୟରେ ଆମେ ସମସ୍ତ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇ ବିଜୟ ଲାଭ କରୁ। ଦୀର୍ଘଦିନ ଧରି ଭାରତ ପରାଧୀନତାର କାରଣ ଥିଲା ଏକତାର ଅଭାବ। ଯେତେବେଳେ ଭାରତୀୟମାନଙ୍କ ମଧ୍ୟରେ ଏକତା ସୃଷ୍ଟି ହେଲା, ସେତେବେଳେ ଭାରତ ସ୍ୱାଧୀନତା ପାଇଲା। ଶୀର୍ଣ୍ଣ ଓ ଦୁର୍ବଳ ତୃଣଦଳ ଦ୍ୱାରା ନିର୍ମିତ ରଜ୍ଜୁରେ ଯାହା ସମ୍ପୂର୍ଣ୍ଣ ଅସମ୍ଭବ, ବହୁ ତୃଣଦଳର ସମଷ୍ଟିରେ ପ୍ରସ୍ତୁତ ରଜ୍ଜୁ ଦ୍ୱାରା ତାହା ସମ୍ପୂର୍ଣ୍ଣ ସମ୍ଭବ ହୋଇପାରେ। ଗୋଟି ଗୋଟି ପତ୍ର କଅଁଳିଲେ ଥୁଣ୍ଟା ବୃକ୍ଷ ହୁଏ ଝଙ୍କା। ଗୋଟି ଗୋଟି ଟଙ୍କା ସଞ୍ଚିଲେ ହୁଏ କୋଟିଏ ଟଙ୍କା। କ୍ଷୁଦ୍ର ବିନ୍ଦୁ ବିନ୍ଦୁ ଜଳର ସମଷ୍ଟିରେ ହିଁ ସିନ୍ଧୁର ପରିପ୍ରକାଶ। ଅଗଣିତ ମହୁମାଛିର ସାମୂହିକ କର୍ମରୁ ଜନ୍ମନିଏ ମହୁଫେଣା। କ୍ଷୁଦ୍ର କୀଟ ଉଈମାନଙ୍କର ଏକତା ଦ୍ୱାରା ଗଢ଼ିଉଠେ ବିରାଟ ଉଇହୁଙ୍କା। ନଗଣ୍ୟ ପିପୀଲିକାମାନେ ମୁହୂର୍ତ୍ତକ ମଧ୍ୟରେ ଖାଦ୍ୟ ଭଣ୍ଡାରକୁ ଜୁର କରିପାରନ୍ତି। ବିପଦଜନିତ ଗୋଟିଏ କାଉର ରାବ ଅସଂଖ୍ୟ କାଉକୁ ଏକାଠି କରେ। ଗୋଟି ଗୋଟି ତାରା ଫୁଟିଲେ ଆକାଶ ଦେଖାଯାଏ ସୁନ୍ଦର। ଗୋଟିଏ ଗୋଟିଏ ଫୁଲରେ ଗୁନ୍ଥାଯାଏ ମାଳ ଓ ଦେଖାଯାଏ ମନଲୋଭା। ବନ୍ୟ ମହିଷମାନଙ୍କ ମିଳିତ ଆକ୍ରମଣରେ ମହାବଳ ବାଘ ମଧ୍ୟ ପରାଜିତ ହୁଏ। ମନୁଷ୍ୟ ହାତର ପାଞ୍ଚ ଆଙ୍ଗୁଠି ସମାନ ନଥାଏ, କିନ୍ତୁ ସେଥିରୁ ଗୋଟିଏ କଟିଗଲେ ହାତର କାର୍ଯ୍ୟକ୍ଷମ ଶକ୍ତି ହ୍ରାସ ପାଏ। ସେହିପରି ଗ୍ରାମବାସୀଙ୍କ ଏକତା ବଳ ହିଁ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ସାଧନରେ ସହାୟକ ହୋଇଥାଏ। ଅଣୁ, ପରମାଣୁ ଏତେ କ୍ଷୁଦ୍ର ଯେ ତାହାକୁ ଦେଖିବା ନିମନ୍ତେ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ଥାଏ। କିନ୍ତୁ ସେହି ସାମାନ୍ୟତମ ଅଣୁ ଓ ପରମାଣୁ ସମଷ୍ଟି ବା ଏକତା ଦ୍ୱାରା ଯେଉଁ ଆଣବିକ ବୋମା ଓ ପରମାଣୁ ଜନ୍ମଲାଭ କରିଛି, ତାହା ଆଜି ବିଶ୍ୱରେ ଧ୍ୱଂସର ତାଣ୍ଡବ ଲୀଳା ସୃଷ୍ଟି କରିବାରେ ସମର୍ଥ ହୋଇପାରୁଛି। ବ୍ୟକ୍ତିର ଏକତାରେ ଗୋଷ୍ଠୀ, ଗୋଷ୍ଠୀର ଏକତାରେ ରାଷ୍ଟ୍ରର ସୃଷ୍ଟି। ତେଣୁ ରାଷ୍ଟ୍ରୀୟ ମଙ୍ଗଳ ପାଇଁ ଏକତା ଏକାନ୍ତ ଆବଶ୍ୟକ। ଏକତା ଅସାଧ୍ୟ ସାଧନାର ସଫଳ ଚାବିକାଠି। ଗୋଟିଏ ପତାକା ତଳେ ଏକତାବଦ୍ଧ ହୋଇ ଭାରତୀୟମାନେ ଦାସତ୍ୱ ବନ୍ଧନକୁ ଛିନ୍ନ କରିପାରିଥିଲେ। ଜାତିକୁ ସଂଗଠିତ କରିବା ପାଇଁ ଲୋଡ଼ା ଏକତା। ଏକକ ଭାବରେ ବ୍ୟକ୍ତି ହୁଏତ ଖଣ୍ଡେ ସାଧାରଣ ପଥର ଉତ୍ତୋଳନ କରିବାରେ ସକ୍ଷମ ହୋଇ ନପାରେ, ମାତ୍ର ଏକତା ବଳରେ ମହାପର୍ବତକୁ ମୁହୂର୍ତ୍ତକ ମଧ୍ୟରେ ଟାଳି ଦେଇପାରେ।